ଚାଷୀ ଭାଇମାନେ ଯଦି ଛତୁ ଚାଷ କରୁଛନ୍ତି, ଡିଙ୍ଗିରି ଚାଷ ନିହାତି କରନ୍ତୁ, କାରଣ ଡିଙ୍ଗିରି ଚାଷ ଗୋଟେ ଏମିତିଆ ଚାଷ, ମାନେ ଗୋଟିଏ ଥର ଆପଣ ବେଡ଼୍ ପକାଇବେ ଆଉ ପାଖାପାଖି 2ରୁ 3 ମାସ ଆପଣ ଅମଳ କରିବେ। ଇଏ ବର୍ତ୍ତମାନ ସିଧା ସିଧା ପଚାରିବା, ଆମର ଜଣେ ଛତୁ ଚାଷୀ ଭାଇ ଅଛନ୍ତି, ବହୁତ ଏକ୍ସପିରିଏନ୍ସ ଅଛି ତାଙ୍କର। ତ ଭାଇନା, ଏ ଯେଉଁ ଛତୁ ଅଛି, ବେଡ଼୍ ପଡ଼ିଛି, ଏଇଟା ଆପଣଙ୍କର କେତେ କିସ୍ତିକି ପଡ଼ିଛି?
ଏଇଟା ସେକେଣ୍ଡ କିସ୍ତି ପଡ଼ିଲା।
ସେକେଣ୍ଡ କିସ୍ତି, ମାନେ ବେଡ଼୍ ଥରେ ପଡ଼ିଛି। କେଇ ଦିନ ଇଏ ଫଳିଲା?
ଇଏ 8 ଦିନ ଆଉ ଥରେ ପଳେଇ ଆସିଲା। ଫାଷ୍ଟ ତୋଳା ହେଲା 8 ଦିନ, ସେକେଣ୍ଡ କିସ୍ତି ଆସିଲା।
ଫାଷ୍ଟ କିସ୍ତିଟା କେତେ ଦିନ ଆଇଲା?
ଫାଷ୍ଟ 21 ଦିନ।
ଫାଷ୍ଟ 21 ଦିନ, ତାପରେ ସେକେଣ୍ଡ କିସ୍ତି 8 ଦିନ।
8 ଦିନ।
ତାମାନେ ପ୍ରତି 8 ଦିନ ବାହାରିବ?
ହଁ, ପ୍ରତି 8 ଦିନ ଥରେ।
ଇଏ ଗୋଟିଏ ବେଡ଼୍ରୁ କେତେ ଗ୍ରାମର ବାହାରୁଛି ଗୋଟିଏ ଥରରେ, ଗୋଟିଏ ବ୍ୟାଚ୍ରେ?
ଫାଷ୍ଟ ବେଡ଼୍ଟା 2.5 କିଲୋ ଭଳି ଆସିଥିଲା।
ଗୋଟିଏ ଥରରେ। ଆଉ ସେକେଣ୍ଡ ବ୍ୟାଚ୍ରେ?
ସେକେଣ୍ଡ ନିହାତି 1.5 କିଲୋ। ଆପଣ ତ ଦେଖୁଛନ୍ତି।
ହଁ।
କମ ତ ଆସିବନି ନା।
ତ ଭାଇମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବା ଜମାରୁ ଭୁଲିବେନି। ଆଉ ଚ୍ୟାନେଲଟାକୁ ନୂଆ ଦେଖିଥିଲେ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ଜୟ କିଷାନ।